ଆସନ୍ତୁ ଜାଣିବା ଲହୁଣୀରୁ ସହଜ ଏବଂ ସରଳ ଉପାୟରେ କେମିତି ଆମେ ଘିଅ କାଢ଼ିପାରିବା। ଏହି ଗୁଆ ଘିଅର ବାସ୍ନା ଯେମିତି ବହୁତ ଭଲ, ଦେହ ପାଇଁ ମଧ୍ୟ ବହୁତ ଭଲ। ତେଣୁ ଆମେ ପ୍ରତ୍ୟେକ ଦିନ କ୍ଷୀର ଗରମ କରୁଥିବା ସମୟରେ ସରକୁ ଖୋଲି ଖୋଲି ରଖିବା। ବାହାରେ ରଖିଲେ ବାସିଯିବ, ତେଣୁ ଫ୍ରିଜରେ ଆମେ ସେଇ ସରକୁ ରଖିନେବା। ଅଳ୍ପ କରି ସେଇ ସରକୁ ରଖିବା ଏବଂ ଅଧିକ ହେଲେ ଆମେ ତାହାକୁ ଫ୍ରିଜରୁ କାଢ଼ି ଲହୁଣୀ ଖୋଲିବା ଏବଂ ଘିଅ ମାରିବା। ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଲହୁଣୀ ମାରିବାର ପ୍ରୋସେସକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଗୋଟେ ଟିଫିନ୍ ସର ଫ୍ରିଜରେ ରଖିଥିଲି, ସେଇ ସରକୁ ଖୋଲି ବେଲାରେ ଢାଳି ନେଇଛି, ଗୋଟେ ବାଟିରେ ଢାଳି ନେଇଛି ଏବଂ 30 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ଭଲ ଭାବରେ ଯଦି ସର ଗୁଡ଼ିକ ଥଣ୍ଡା ହେଇଯିବ, ତେବେ ଘାଣ୍ଟିବା ପାଇଁ ସୁବିଧା ହେବ ଏବଂ ଅଳ୍ପ ସମୟରେ ସେଥିରୁ ଲହୁଣୀ ବାହାରି ଆସିବ। ମୁଁ ଏଇ ଟିଫିନରେ ଗୋଟେ ଟିଫିନ୍ ସରକୁ ସେଥିରେ ନେଇଛି। ଏବେ ଦେଖନ୍ତୁ, ଭଲ ଭାବରେ ମୋର ସରଟି ଥଣ୍ଡା ହେଇ ଆସିଲାଣି। ଏବେ ଚଟୁ ସାହାଯ୍ୟରେ ଏଇ ସରକୁ ଘାଣ୍ଟି ନେବା। ଘାଣ୍ଟିଲା ବେଳେ ଆମେ ଲଗାତାର ଘାଣ୍ଟିବା। ଯଦି ଆମେ ଛାଡ଼ି ଛାଡ଼ିକି ଘାଣ୍ଟୁଛେ, ତେବେ ତାର ଲହୁଣୀ ଭଲ ଭାବରେ ବାହାରିବ ନାହିଁ, ବେଶୀ ସମୟ ଲାଗିବ। ତେଣୁ ଲଗାତାର ଆମେ ଏହାକୁ ଯଦି ଘାଣ୍ଟିବା, 5ରୁ 7 ମିନିଟ୍ ଭିତରେ ଆମର ଭଲ ଭାବରେ ଘାଣ୍ଟି ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଦେଖନ୍ତୁ, ଆମେ ସରକୁ କେମିତି ଘାଣ୍ଟି ସାରିଲା ପରେ ହେଲା କି ନାହିଁ ଜାଣିବା। ସରକୁ ଘାଣ୍ଟି ସାରିଲା ପରେ ଆମେ ଗୋଟେ ଗିନା ପାଣିରେ ସେଇ ସରକୁ ପକାଇ ନେବା। ଯଦି ଉପରକୁ ଭାସିବ, ତେବେ ଜାଣିବା ଯେ ଭଲ ଭାବରେ ସରଟି ଘଣ୍ଟା ହେଇଗଲା। ତେବେ ସେଥିରେ ପାଣି ଦେଇ ଭଲ ଭାବରେ ଏପଟ ସେପଟ କରି ବା ଗୋଳେଇ ନେଇ ଧୋଇ ନେବା, ଯେମିତି ତାର ମଇଳା ଅଂଶ ରହିବ ନାହିଁ। ମଇଳା ଅଂଶ ରହିଲେ ଅଧିକ ସମୟ ଗ୍ୟାସରେ ବସିବାକୁ ପଡ଼ିଥାଏ। ତେଣୁ ଏଇଭଳି ଭାବରେ ଆମେ ପରିଷ୍କାର। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି ଏବଂ ପରିଷ୍କାର କରିନେଲି। ଏବେ ସେଇ ଲହୁଣୀକୁ ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ଲହୁଣୀ ବହୁତ ଅଳ୍ପ ସମୟରେ ଆମେ ସରରୁ କାଢ଼ି ଆଣିଲୁ। ଏହି ପ୍ରୋସେସରେ ଯଦି ଆମେ ଲହୁଣୀକି କାଢ଼ିଛେ, ଅଳ୍ପ ସମୟରେ ହେଇଯାଉଛି ଏବଂ ଝିଞ୍ଝଟ ମଧ୍ୟ ଏଥିରେ କିଛି ପଡ଼ୁନାହିଁ। ଦେଖନ୍ତୁ, ସେଇ ଲହୁଣୀ ଏବଂ ପାଣି ପୁରାପୁରି ଭାବରେ ଅଲଗା ହେଇଗଲା। ଏବେ ସେଇ ଲହୁଣୀରେ ଆଉ କିଛି ପାଣି ଦେଇ ଆମେ ଧୋଇ ନେବା। ଯଦି ଆଉ କିଛି ମଇଳା ରହିଯାଇଥିବ, ତେବେ ତା ଇଏରୁ ପରିଷ୍କାର ହେଇଯିବ। ତେଣୁ ଏଇଭଳି ଭାବରେ ପାଣି ଦେଇ ଆଉ କିଛି ଅଂଶରେ ସେଥିରେ ମଇଳା ଥିଲା ଆମେ ଖୋଲି ନେବା। ମଇଳା ବା ଗୁଣ୍ଡି ଗୁଣ୍ଡିକା ତାର ସରର ଅଂଶ ରହିଥାଏ, ସେଇଗୁଡ଼ା ରହିଲେ ଅଧିକ ସମୟ ବସିବାକୁ ପଡ଼ିଥାଏ। ତେଣୁ ତାହାକୁ ଭଲ ଭାବରେ ସଫା କରିନେଲି। ଏବେ ଆସନ୍ତୁ ଗ୍ୟାସରେ ବସେଇ ନେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖି ଆମେ ଏହାକୁ ଗୋଳେଇ ଗୋଳେଇ ଗରମ କରିନେବା। ଲହୁଣୀକୁ ଆମେ ଗ୍ୟାସରେ ବସେଇଲା ପରେ ଆମେ ସେଥିରେ ପାଖରେ ରହି ମଝିରେ ମଝିରେ ଆମେ ଗୋଳେଇବା ଏବଂ ଏଇଭଳି ଘାଣ୍ଟି ଘାଣ୍ଟିକି ଗରମ କଲେ ଘିଅ ଜଲ୍ଦି ବାହାରିଥାଏ। ଯଦି ଆମେ ପାଖରେ ନ ରହୁଛେ, ତେବେ ଉତୁରି ପଡ଼ିଯାଏ। ତେଣୁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଏଇଭଳି ଘାଣ୍ଟିବା। ଦେଖନ୍ତୁ, ଏବେ ଲହୁଣୀରୁ ଘିଅ ଅଂଶ କିଛି ବାହାରି ଆସିଲାଣି। ଆଉ କିଛି ଅଂଶରେ ଆମର ଲହୁଣୀଟି ହେବ। ମଝିରେ ମଝିରେ ଆମେ ଘାଣ୍ଟି ନେବା, ନହେଲେ ତଳି ଲାଗିଯିବ। ଏବେ ଦେଖନ୍ତୁ, ମୋର ଭଲ ଭାବରେ ଘିଅଟି ହେଇଗଲାଣି। ଏବେ ଗ୍ୟାସକୁ ଆମେ ଅଫ୍ କରିନେବା ଏବଂ ଥଣ୍ଡା ହେବାକୁ ଛାଡ଼ିଦେବା। ଭଲ ଭାବରେ ଥଣ୍ଡା ହେଇଗଲେ ଘିଅରେ ଫେଣ ଅଂଶ ରହିବ ନାହିଁ। ଏବେ ଭଲ ଭାବରେ ଘିଅଟି ଥଣ୍ଡା ହେଇଗଲା। ଏବେ ଚାହା ଛାଣୁଥିବା ଛଙ୍କା ସାହାଯ୍ୟରେ ଆମେ ସେଇ ଘିଅକୁ ଛାଣି ନେବା। ଘିଅକୁ ଛାଣିକି ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ, କାରଣ ଘିଅ ଯେତେ ପୁରୁଣା ହୁଏ ତାର ଔଷଧୀୟ ଗୁଣ ଅଧିକ ମାତ୍ରାରେ ରହିଥାଏ। ତେଣୁ ଯେକୌଣସି ଘିଅକୁ ଆମେ ପୁରୁଣା ହେଲେ ଫୋପାଡ଼ିବା ନାହିଁ, ସାଇତି ରଖିବା, କାରଣ ପଛକୁ ସେଇ ଘିଅ ଔଷଧୀୟ କାମରେ ଲାଗିଥାଏ। ଗୁଆ ଘିଅର ବାସ୍ନା ଯେମିତି ଦେହ ପାଇଁ ମଧ୍ୟ ବହୁତ ଭଲ ଏବଂ ପୁରୁଣା ଘିଅ ଯେତେ ଘିଅ ବି ଯେତେ ପୁରୁଣା ହେବ, ତାର ଔଷଧୀୟ ଗୁଣ ଅଧିକ ମାତ୍ରାରେ ରହିବ। ତେଣୁ ପୁରୁଣା ଘିଅକୁ ନ ଫୋପାଡ଼ି ଆମେ ସାଇତିକି ରଖିବା। ଏବେ ଦେଖନ୍ତୁ, ଘିଅକୁ ଭଲ ଭାବରେ ଛାଣି ନେଲି, ତାର ମଇଳା ସବୁ ଫୋପାଡ଼ି ଦେବା। ଏଇଭଳି ଭାବରେ ଆପଣ ସରକୁ ରଖି ରଖି ଅଳ୍ପ ସମୟ ଏବଂ ଖୁବ୍ ସହଜରେ ଲହୁଣୀ ମାରି ଘିଅ କାଢ଼ନ୍ତୁ। ଏଥିରେ କିଛି ଝିଞ୍ଝଟ ନାହିଁ କିମ୍ବା ଟେନସନ୍ ନାହିଁ। ତେଣୁ ଏହି ପ୍ରୋସେସରେ ନିଶ୍ଚିତ ଘିଅକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି।
ବାଏ। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।